Welcome to my channel RBA Comedy. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ବ୍ଲଗ୍ଟି ହେଉଛି ବଟର୍ ପନିରର ରେସିପି ନେଇକି ଆପଣମାନଙ୍କ ପାଇଁ ଆସିଛି। ତ ବଟର୍ ପନିର ରେସିପି ପାଇଁ ମୋ ହଜବେଣ୍ଡ ମୋତେ ଆଜି ଟିକେ ହେଲ୍ପ କରିଦେଉଛନ୍ତି। ତ ରେସିପିଟି କ'ଣ, ଆପଣମାନେ ଘରେ ପ୍ରସ୍ତୁତ କରିପାରିବେ। ବହୁତ ସହଜରେ ରେସିପିଟି ଅଛି। ଆପଣ ବିଭିନ୍ନ ପ୍ରକାର ରେସିପି ଦେଖିଥିବେ, ଏଇଟା ଟିକେ ସହଜ ଉପାୟରେ ମୁଁ କରିଛି। ତ ଆପଣମାନେ ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କେହି ଲାଇକ୍ ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ମୋ ଭିଡ଼ିଓକୁ। ବଟର୍ ପନିର ପାଇଁ ମୁଁ 300 ଗ୍ରାମ ପନିର ନେଇଛି। ଛୋଟ ଖଣ୍ଡେ ଅଦା ରସୁଣକୁ ଚପ୍ କରି କାଟି ନେଇଛି। ତାପରେ କିଛି ପିଆଜ ଆଉ ଟମାଟୋକୁ ମଧ୍ୟ ଚପ୍ କରି କାଟି ନେଇଛି। ତାପରେ ଅଦା ରସୁଣ ପେଷ୍ଟ କିଛି ନେଇଛି।
କହିବାକୁ ପଡ଼ିବ।
ଟମାଟୋ ଯେଉଁ କାଟିଥିଲି, ତାକୁ ପେଷ୍ଟ କରିନେଇଛି। ତାପରେ ଆମେ ଗ୍ୟାସ୍ରେ କଢ଼େଇଟିକୁ ବସେଇବା। ଅଳ୍ପ କିଛି ତେଲ ତା ଦେହରେ ଦେବା। ତାପରେ ଆମେ ଆ ଦେହରେ ତେଜପତ୍ର, ଗୋଟା ମସଲା କିଛି ଆଡ଼୍ କରିଦେବା, କାହିଁକିନା ଫ୍ଲେଭରଟା ଭଲ ଆସିବ ଗୋଟା ମସଲା ଆଡ଼୍ କଲେ। ତ ଜିରା ବି ଅଳ୍ପ ଟିକେ ପକାଇଦେବା ତା ଦେହରେ। ତାପରେ ଯେଉଁ କାଟିକି ରଖିଥିବା ପିଆଜକୁ ପକାଇବା। କିଛି ସମୟ ତାକୁ ଘାଣ୍ଟିଲା ପରେ ତା ଦେହରେ ରସୁଣ ବି ଆଡ଼୍ କରିବା। ଛୋଟ ଛୋଟ କରି ଯେଉଁ ରସୁଣ କାଟିଥିଲେ, ତାକୁ ଆଡ଼୍ କରିବା। ପିଆଜ ଆଉ ରସୁଣ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଘାଣ୍ଟିବା। ତାପରେ ଅଦା ରସୁଣ ପେଷ୍ଟ ତା ଦେହରେ ଆଡ଼୍ କରିବା। କରିକି ମସଲାର ଗନ୍ଧ ଯିବା ପର୍ଯ୍ୟନ୍ତ ତାକୁ ଟିକେ କ'ଣ କରିବା, କଷିବା। ତାପରେ ତା ଦେହରେ ହଳଦୀ ଗୁଣ୍ଡ ଅଳ୍ପ କିଛି ଆଡ଼୍ କରିବା। ଲଙ୍କା ଗୁଣ୍ଡ ମଧ୍ୟ, ରାଗ ଯଦି ଆପଣ ଅଧିକ ଖାଉଛନ୍ତି ସେ ଅନୁସାରେ ଦେବେ, ନହେଲେ ଅଳ୍ପ ଲଙ୍କା ଗୁଣ୍ଡ ଦେଇକି ଟମାଟୋ ପେଷ୍ଟଟିକୁ ଆମେ ତା ଦେହରେ ଆଡ଼୍ କରିଦେବା। କରିକି ଗ୍ୟାସ୍ର ଫ୍ଲେମ୍ଟିକୁ ହାଇ ରଖିବା, କାହିଁକିନା ଟମାଟୋଟା କଞ୍ଚା ବାସ୍ନା ଯିବା ପାଇଁ ହାଇ ରଖିବା। ତାପରେ ଅଳ୍ପ କିଛି କାଜୁ ଆପଣ ବତୁରେଇକି ରଖିଥିବେ ପେଷ୍ଟ କରିବା ପାଇଁ। ତ ମସଲାଟି ଲାଲ ହୋଇ ଆସିଲାଣି, ତା ଦେହରେ ଆମେ ଆଉ କିଛି ମସଲା ଆଡ଼୍ କରିଦେବା। ଜିରା ପାଉଡ଼ର ଅଳ୍ପ କିଛି, ତାପରେ ଧନିଆ ପାଉଡ଼ର ବି କିଛି ପକାଇଦେବା। ପକାଇ ସାରିଲା ପରେ ମସଲାଟିକୁ ଆମେ ଘାଣ୍ଟି ଦେବା। ବତୁରେଇକି ରଖିଥିବା କାଜୁକୁ ଏବେ ପେଷ୍ଟ କରିଦେବା। ତା'ର ପେଷ୍ଟଟିକୁ ପ୍ରସ୍ତୁତ କରିକି ତାକୁ ଏବେ ଆମେ ମସଲାରେ ଦେଇଦେବା। ପେଷ୍ଟଟିକୁ ଦେଲା ପରେ ଆମେ ତାକୁ ଘାଣ୍ଟିବା, କାହିଁକିନା କାଜୁର ପେଷ୍ଟଟା ଦେଇସାରିଲା ପରେ ମସଲାଟିକୁ ନ ଘାଣ୍ଟିଲେ ସେ ତଳେ ଲାଗିଯିବ। ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା, ରଖିକି ଘାଣ୍ଟିବା, କାହିଁକିନା କାଜୁର ଗନ୍ଧଟା ବି ଯିବା ଦରକାର ନା। ତ ବାରମ୍ବାର ବାରମ୍ବାର ଏମିତି ଘାଣ୍ଟିଲେ ସେ ତଳେ ଲାଗିବ ନାହିଁ ଆଉ ପୋଡ଼ିବ ନାହିଁ। ଏବେ ଗ୍ୟାସ୍ଟିକୁ ଆମେ ସିମ୍ କରିକି ଛାଡ଼ିଦେବା। ଆମେ ଆଉ ଗୋଟେ ଫ୍ରାଏ ପ୍ୟାନ୍ ନେଇଯିବା, ଯାହାଦ୍ୱାରା କି ଆମେ ପନିରଟିକୁ ପ୍ରସ୍ତୁତ କରିବା ବଟର୍ ମାଧ୍ୟମରେ। ତ ତା ଦେହରେ କିଛି ବଟର୍ ନେଇଯିବା। ଗ୍ୟାସ୍ର ଫ୍ଲେମ୍ଟିକୁ ସିମ୍ କରି ରଖିଥିବେ, କାହିଁକିନା ବଟର୍ଟି ପୋଡ଼ିଗଲେ ସେଇଟା ଅଲଗା ପ୍ରକାର ସ୍ମେଲ୍ କରିବ, ଭଲ ଲାଗିବନି। ତାପରେ ଆମେ କ'ଣ କରିବା ନା, କାଟି ରଖିଥିବା ପନିରକୁ ତା ଦେହରେ ଆଡ଼୍ କରିଦେବା। ବେଶୀ ବଟର୍ଟିକୁ କ'ଣ କରିବା ନା, ମେଲ୍ଟ ହେବାକୁ ଦେବାନି। ତାପରେ ଅଳ୍ପ କିଛି ହଳଦୀ ଗୁଣ୍ଡ ତା ଦେହରେ ପକାଇଦେବା, କାହିଁକିନା ହଳଦୀ ଗୁଣ୍ଡଟି ପକାଇଲେ ତା'ର ଟେଷ୍ଟଟି ଅଲଗା ଆସେ। ଲଙ୍କା ଗୁଣ୍ଡ ଅଳ୍ପ କିଛି ଆଡ଼୍ କରିଦେବା ତା ଦେହରେ। ତାପରେ ଲୁଣ ଅଳ୍ପ ଟିକେ ପକାଇଦେବା। ଏବେ ମସଲାଟି କ'ଣ ହେଲାଣି ଦେଖିଦେବା। ତାକୁ ଟିକେ ଘାଣ୍ଟି ଦେବା, ସେ ପୁଣି ଲାଗିଯିବ ଯଦି ତଳେ। ଅଳ୍ପ ଟିକେ ପାଣି ତା ଦେହରେ ଆଡ଼୍ କରିଦେବା। ଯେହେତୁ କାଜୁ ଦେଇଛନ୍ତି, ତା ଦେହରେ ଅଳ୍ପ କିଛି ପାଣି ଆଡ଼୍ କରିକି ମସଲାଟିକୁ ଆମେ ଆଉ ଥରେ ଘାଣ୍ଟି ଦେବା। ଏବେ ଆମେ କ'ଣ କରିବା, ପନିରଟି ଯେଉଁ ଦେଇଛନ୍ତି ତାକୁ ଟିକେ ଏପଟ ସେପଟ କରିଦେବା, କାହିଁକିନା ପିଠାପାତିଆ ୟୁଜ୍ କଲେ ସେଇଟା ଭାଙ୍ଗିଯିବ। ଜଷ୍ଟ ଏବେ ପଡ଼ିଛି ଯେହେତୁ ବଟରରେ, କିଛି ସମୟ ଏମିତି କଲା ପରେ ତାକୁ କ'ଣ କରିବା ନା, ରେଡ଼୍ ହେବା ପାଇଁ ଆମେ ଛାଡ଼ିବା। ଦେଖନ୍ତୁ, ଏବେ ବ୍ରାଉନ୍ ହେଇ ଆସିଲାଣି ଟିକେ ଟିକେ। ତ ଏବେ ପିଠାପାତିଆ ୟୁଜ୍ କଲେ କିଛି ଅସୁବିଧା ନାହିଁ, କାହିଁକିନା ସେ ଟିକେ ଟାଣ ହେଇଗଲାଣି। ତ ଏବେ ଆମେ ପିଠାପାତିଆରେ ତାକୁ କ'ଣ କରିବା, ଲେଉଟେଇ ଦେବା, ହେଲା କି। ତାପରେ ଦେଖନ୍ତୁ, ପନିର ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲାଣି, ବ୍ରାଉନ୍ ବି ହେଇଗଲାଣି। ମସଲା ମଧ୍ୟ ଯେଉଁ ପାଣି ଦିଆହେଇଥିଲା ସୁନ୍ଦର ଭାବରେ ଫୁଟିଗଲାଣି। ଏବେ ଆମେ କ'ଣ କରିବା ନା, ତାକୁ ଆଡ଼୍ କରିଦେବା ନେଇକି ମସଲାରେ। ବଟର୍ ସହ ଆମେ ମସଲାରେ ପନିରକୁ ପକାଇଦେବା। ବଟର୍ ମଧ୍ୟ ଗଲା, ତା ସହିତ ମସଲାରେ ଆଡ଼୍ ହେଇଗଲା। ଏବେ ତା'ର ଫ୍ଲେଭର୍ ବି ପଳେଇ ଆସିଲାଣି, ବଢ଼ିଆ ବାସ୍ନା ବି ଆସୁଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଆଖିକୁ। ତ ଟେଷ୍ଟ କଲେ ଜଣାପଡ଼ିବ ଭଲ ହେଇଛି କି ନାହିଁ। କିଛି ଧନିଆ ପତ୍ର ତାପରେ ଆମେ ଚପ୍ କରିକି କାଟିଦେବା। କାଟିକି ଧନିଆ ପତ୍ରକୁ ଆମେ କ'ଣ କରିବା ନା, ପନିରରେ ପକାଇଦେବା। ଧନିଆ ପତ୍ର ଟିକେ ଅଲଗା ଫ୍ଲେଭର୍ ଆସେ ଧନିଆ ପତ୍ରର ପକାଇଲେ। ପ୍ରତ୍ୟେକ ଜିନିଷରେ ଧନିଆ ପତ୍ର ୟୁଜ୍ କଲେ ଭଲ ଲାଗେ।
ତ ପାଖାପାଖି ପନିର ଆମର ହେଇଗଲା। 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ କ'ଣ କରିବା, ପନିରଟିକୁ ଫୁଟେଇ ଦେଇ ବନ୍ଦ କରିଦେବା। ଆମେ ବଟର ପନିର ସହିତ ଜିରା ରାଇସ୍ ବି କରିଥିଲି। ତା ସହିତ ଦେଖନ୍ତୁ, ବଟର ପନିର ବି କେତେ ସୁନ୍ଦର ଲାଗୁଛି। ତା ସହିତ ସାଲାଡ଼ ବି କରିଥିଲି, ତାପରେ ଡାଲ ଫ୍ରାଏ ବି କରିଥିଲି। ଏବେ ମୁଁ ମୋ ହଜବେଣ୍ଡ ଆଉ ପୁଅ ଦୁଇ ଜଣଙ୍କୁ ଖାଇବାକୁ ଦେଉଛି। ତ କେମିତି ଟେଷ୍ଟ ହେଇଛି, ତାଙ୍କ ପାଖରୁ ଚାଲନ୍ତୁ ଜାଣିବା। କେମିତି ହେଇଛି?
ସ୍ପେଶାଲ ବଟର ପନିରଟା ବଢ଼ିଆ ହେଇଛି।
ବାବା, କେମିତି ଲାଗୁଛି? ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରି କହିବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।